ଆଜି ଆମେ ଦେଖିବା କୌଣସି ସଂଖ୍ୟା ଶୂନ ଦ୍ୱାରା ହରଣ କଲେ ତା'ର ମୂଲ୍ୟ କେତେ ବାହାରୁଛି। କେହି କେହି ମଧ୍ୟ ଏହାର ମୂଲ୍ୟ ଇନଫିନିଟି ବା ଅସୀମିତ ବୋଲି କୁହନ୍ତି। ତାହା ଆମେ ଆଜି ଦେଖିବା ହେଉଛି କି ନାହିଁ, କିମ୍ବା ତା ବ୍ୟତୀତ ଆଉ କ'ଣ ବାହାରୁଛି ତାହା ଆମେ ଦେଖିବା। ତାହେଲେ ଏହା ଦେଖିବା ପାଇଁ ଦୁଇଟି ପ୍ରୋସେସ୍ ଅଛି। ଗୋଟେ ହେଲା ଯୁକ୍ତିମୂଳକ, ଆଉ ଗୋଟେ ହେଲା ଗଣିତ ଉପାୟରେ। ତାହେଲେ ପ୍ରଥମ ପ୍ରୋସେସ୍ରେ ଆମେ ଦେଖିବା କ'ଣ ହେଉଛି, ଯୁକ୍ତିମୂଳକ ଉପାୟରେ ଦେଖିବା କ'ଣ ବାହାରୁଛି ତା'ର ଆନ୍ସର୍। ତାହେଲେ ଏହିପରି କେତୋଟି ମୁଁ ଭଗ୍ନ ସଂଖ୍ୟା ନେଲି। ତା ଅର୍ଥ କ'ଣ? 12କୁ 6 ଦ୍ୱାରା ହରଣ କରାଯାଉଛି, 4କୁ 5 ଦ୍ୱାରା ହରଣ ହେଉଛି, 7କୁ 13 ଦ୍ୱାରା ହରଣ ହେଉଛି। ତାହେଲେ ଏଇ ଭଗ୍ନାଂଶରେ ଆମେ ଜାଣିଛେ 12 ବିଭକ୍ତକ 6, ତା ଅର୍ଥ 12ଟି ବସ୍ତୁକୁ 6 ଜଣ ଭିତରେ ସମାନ ଭାଗରେ ବଣ୍ଟି ଦିଆଯିବ ବା 12କୁ 6 ସମାନ ଭାଗରେ ବିଭକ୍ତ କରାଯିବ। ସେହିପରି 4କୁ 5 ସମାନ ଭାଗରେ ବିଭକ୍ତ କରାଯିବ କିମ୍ବା 7କୁ 13 ସମାନ ଭାଗରେ ବିଭକ୍ତ କରାଯିବ। 12ଟି ବସ୍ତୁକୁ 6 ଜଣ ଭିତରେ ସମାନ ଭାଗରେ ବାଣ୍ଟି ଦିଆଯିବ। ତାହେଲେ ଏହାର ମୂଲ୍ୟ କେତେ ବାହାରିବ? 2 ବାହାରିବ। ତା ଅର୍ଥ ପ୍ରତି ଜଣ 2ଟି ଲେଖାଏଁ ପାଇବେ। ପୁଣି 4 ବିଭକ୍ତକ 5, ଏହାର ମୂଲ୍ୟ କେତେ ବାହାରିବ? 0.8। ଯଦି ଆମେ ସେଇ 12କୁ 0 ଦ୍ୱାରା ହରଣ କରିବା କିମ୍ବା 4କୁ 0 ଦ୍ୱାରା ହରଣ କରିବା, 7କୁ 0 ଦ୍ୱାରା ହରଣ କରିବା, ତାହେଲେ ଏହାର ମୂଲ୍ୟ କେତେ ବାହାରିବ ଦେଖିବା ଏବେ। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ କୌଣସି ସଂଖ୍ୟାକୁ କେତେ ଜଣ ଭିତରେ ବାଣ୍ଟିବା ବୋଲି ଆମେ ଜାଣିପାରିଲେ ଯେ 12ଟି ସଂଖ୍ୟାକୁ ବା 12ଟି ପେନସିଲକୁ 6 ଜଣ ଭିତରେ ବାଣ୍ଟ। ଏଇଭଳି ଆମେ ଜାଣିପାରିଲେ ଯେ କେତେ ଜଣ ଭିତରେ ବାଣ୍ଟାଯିବ ବା କେତେ ଜଣଙ୍କୁ ସମାନ ଭାଗରେ ଦିଆଯିବ। କିନ୍ତୁ ଏଠାରେ 0 ଅଛି, ତା ଅର୍ଥ ଆମକୁ ଜଣା ନାହିଁ କେତେ ଜଣ ଭିତରେ ବାଣ୍ଟାଯିବ ବା କେତେ ଜଣଙ୍କୁ ଦିଆଯିବ ବୋଲି। ମନେକର ଏଠାରେ ବି ମଧ୍ୟ 12ଟି ପେନସିଲ୍ ଅଛି, କିନ୍ତୁ କେତେ ଜଣଙ୍କୁ ଦିଆଯିବ ତାହା ଜଣା ନାହିଁ। ତେଣୁ ଆମେ ବାଣ୍ଟି ପାରିବା କି ପେନସିଲ୍? ପାରିବା ନାହିଁ। ସେହିପରି ଏଠାରେ 4ଟି ବସ୍ତୁକୁ 5 ଜଣ ଭିତରେ ସମାନ ଭାଗରେ ଦିଆଗଲା। ତାହେଲେ ଆମେ ଜାଣିଲେ 5 ଜଣଙ୍କୁ ଦିଆଯିବ, ତାହେଲେ ଆମେ ଦେଇପାରିବା 5 ଜଣଙ୍କୁ ସମାନ ଭାଗରେ। କିନ୍ତୁ ଏଠାରେ ସେଇ 4ଟି ବସ୍ତୁକୁ କେତେ ଜଣଙ୍କୁ ଦିଆଯିବ ବୋଲି ଜଣା ନାହିଁ। ଏଠାରେ ହରରେ 0 ଅଛି, କେତେ ଜଣଙ୍କୁ ଦିଆଯିବ ଜଣା ନାହିଁ, ତେଣୁ ଆମେ ବାଣ୍ଟି ପାରିବା ନାହିଁ। ଅର୍ଥାତ୍ ୟାର ମୂଲ୍ୟ ବାହାର କରିପାରିବା ନାହିଁ ବା ବାହାରିବ ନାହିଁ। ସେହିପରି ଏଠାରେ ମଧ୍ୟ ୟାର ମୂଲ୍ୟ ବାହାରିବ ନାହିଁ। ତାହେଲେ ଯେକୌଣସି ସଂଖ୍ୟାରେ ମନେକର ଏକ୍ସ ଯେକୌଣସି ସଂଖ୍ୟା, ସେ 12 ହେଉ, 4 ହେଉ, 7 ହେଉ, ଯେକୌଣସି ସଂଖ୍ୟା ହେଉ, ତାର ହରରେ 0 ରହିଲା ମାନେ ତାର ମୂଲ୍ୟ ବାହାରିବ ନାହିଁ। କାହିଁକି ବାହାରିବ ନାହିଁ ଆମେ ଜାଣିପାରିଲେ। କେତେ ଜଣ ଭିତରେ ସମାନ ଭାଗରେ ଦିଆଯିବ ସେଇଟା ଆମେ ଜାଣିପାରୁନେ, ତାହେଲେ ଆମେ ଦେବା କିପରି? ଦେଇପାରିବା ନାହିଁ। ତେଣୁ ୟାର ମୂଲ୍ୟ ବାହାରି ପାରିବ ନାହିଁ। ଇଏ ହେଇଗଲା କ'ଣ? ଯୁକ୍ତିମୂଳକ। ଏବେ ଦେଖିବା ଗଣିତ ଉପାୟରେ କେମିତି ହେଉଛି। ପ୍ରଥମ ସଂଖ୍ୟାଟି ଅଛି 12 ବିଭକ୍ତକ 6। ତା ଅର୍ଥ 12କୁ ଯଦି ଆମେ 6 ଦ୍ୱାରା ହରଣ କରିବା, 12 ବିଭକ୍ତକ 6 ସମାନ 2। ସେହିପରି ଯଦି ଆମେ 4କୁ 5 ଦ୍ୱାରା ହରଣ କରିବା, ତାହେଲେ ଏଠାରେ ମୂଲ୍ୟ କେତେ ବାହାରିବ? 0.8। 7କୁ ଯଦି ଆମେ 13 ଦ୍ୱାରା ହରଣ କରିବା, ଏଇ ସଂଖ୍ୟାଟି ଥିଲା 7 ବିଭକ୍ତକ 13, 7କୁ ଯଦି ଆମେ 13 ଦ୍ୱାରା ହରଣ କରିବା ତାହେଲେ ବାହାରିବ 0.538, ଏହିପରି କିଛି ବାହାରିବ। ୟା ପରେ ମଧ୍ୟ କିଛି ସଂଖ୍ୟା ରହିଯାଉଛି। ତାହେଲେ ଏଠାରେ ଆମେ କିଛି ସଂଖ୍ୟା ପାଇଗଲେ 7କୁ 13 ଦ୍ୱାରା ହରଣ କଲାରୁ। 12 ବିଭକ୍ତକ 6 ସମାନ 2। 2କୁ ଯଦି ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିବା ତାହେଲେ 2 ବିଭକ୍ତକ 1 ହେଇଯିବ। ଏବେ ୟାକୁ ଯଦି ଆମେ ବଜ୍ର ଗୁଣନ କରିବା, 6ରେ 2 ଗୁଣିଲେ ହେଇଗଲା କେତେ? 6 ଗୁଣନ 2 ସମାନ ହେଇଗଲା 12। ପୁଣି ଇଏ 12 ଗୁଣନ 1 ସମାନ କେତେ ହେଇଯିବ? ସେଇ 12 ହେଇଗଲା। ତାହେଲେ ଉଭୟ ପଟେ ସଂଖ୍ୟା କ'ଣ ପାଇଲେ ଆମେ? ସମାନ ପାଇଲେ, ଯିଏକି 12। ସେହିପରି ୟାକୁ ଯଦି ଆମେ ବଜ୍ର ଗୁଣନ କରିବା କେତେ ପାଇବା? 0.8 ଗୁଣନ 5, ଆଉ ଗୋଟେ ଆସିବ 4 ଗୁଣନ 1। ତାହେଲେ ଏଠାରେ 8 ପଞ୍ଚା 40, ଗୋଟେ ସଂଖ୍ୟା ପରେ ଦଶମିକ, ତେଣୁ ଗୋଟେ ସଂଖ୍ୟା ପରେ ଦଶମିକ, ଅର୍ଥାତ୍ 4.0 ଯାହା ଖାଲି 4 ସେୟା। ସେହିପରି ଏଠାରେ 4 ଗୁଣନ 1 ସମାନ 4। ତାହେଲେ ଭାଗ କଲାରୁ ଯେଉଁ ସଂଖ୍ୟାଟି ବାହାରୁଛି ସେହି ସଂଖ୍ୟା ସହିତ ଯଦି ଆମେ ବଜ୍ର ଗୁଣନ କରୁଛେ ତାହେଲେ ତାର ମୂଲ୍ୟ କ'ଣ ଆସୁଛି? ସମାନ ଆସୁଛି। କିନ୍ତୁ ଯଦି ଆମେ ଏଠାରେ 12 ବିଭକ୍ତକ 6, 6 ଜାଗାରେ ଆମେ 0 ଲେଖିବା, କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିବା, ତାର ମୂଲ୍ୟ ଆମେ ସେପଟେ ଯୁକ୍ତିମୂଳକ କ'ଣ ଦେଖିଲେ ବାହାର କରିହେବ ନାହିଁ। ଏଠାରେ ମନେକର କିଛି ବାହାରିଲା, ସେ 0 ଦଶମିକ ଯେକୌଣସି ସଂଖ୍ୟା ହେଉ, ମନେକର 0.00008 ଏଇଭଳିଆ କିଛି ବାହାରିଲା କିମ୍ବା 1 ଏଇଭଳିଆ କିଛି ସଂଖ୍ୟା ବାହାରିଲା। ତାହେଲେ ୟାକୁ ଆମେ ବଜ୍ର ଗୁଣନ କରି ଏହିପରି ଦେଖିପାରିବା ସମାନ ହେଉଛି କି ନାହିଁ। 12 ଗୁଣନ 1 ସମାନ ବଜ୍ର ଗୁଣନ କଲେ କ'ଣ ହେଇଯିବ? 12 ଗୁଣନ 1 ସମାନ କିଛି ବାହାରିବ, କେତେ ବାହାରିବ? 12। ସେହିପରି 0 ଗୁଣନ 0.00001 ଏଇଟା ବାହାରିଲା।
ତାହେଲେ ଆମେ ଜାଣିଛେ ଯେକୌଣସି ସଂଖ୍ୟାରେ 0 ଗୁଣନ କଲେ ତା'ର ଗୁଣଫଳ କେତେ ଆସିଯିବ? 0 ଆସିଯିବ। ତାହେଲେ ଏଠାରେ 12ର ମୂଲ୍ୟ କେତେ ବାହାରିଲା? 0। ସେୟା କଦାପି ସମ୍ଭବ ନୁହେଁ, ଏହା ଅସମ୍ଭବ। କାହିଁକି ନା 4ର ମୂଲ୍ୟ 4, 12ର ମୂଲ୍ୟ 12, କେବେ ବି 12ର ମୂଲ୍ୟ 0 ହେବ ନାହିଁ କିମ୍ବା 12ର ମୂଲ୍ୟ 11 ହେବ ନାହିଁ, ଏହିପରି ହେବ ନାହିଁ, ଏଟା ଆମେ ଜାଣିଛେ। କିନ୍ତୁ ଏଠାରେ ବାହାରିଲା 0, ତାହେଲେ ଏହିପରି ହେଇପାରିବ ନାହିଁ। ମନେକର ଏଠାରେ କିଛି ସଂଖ୍ୟା ବାହାରୁଛି, ସେଇଟା ମୁଁ ନେଇଥିଲି 0.00001, ତା ଜାଗାରେ ମୁଁ ନେଇଯିବି ମନେକର ଏକ୍ସ। ତାହେଲେ 12 ବିଭକ୍ତକ 0 ମନେକର କିଛି ବି ସଂଖ୍ୟା ବାହାରିଲା, ସେ ଅସୀମିତ ହେଇପାରେ କିମ୍ବା ଇନଫାନାଇଟ୍ ହେଇପାରେ। 0.3ର 12 ଯଦି ହେଇଗଲା, ତାହେଲେ ଏଇ 3 ଅସୀମିତ ପର୍ଯ୍ୟନ୍ତ ଯାଇଛି। ତାହେଲେ ଏ ଜାଗାରେ କ'ଣ ସେଇ ଇନଫାନାଇଟ୍ ବା ଅସୀମ ବାହାରିଯିବ। ସେଇ ଜାଗାରେ ମୁଁ ନେଇଯାଉଛି ମନେକର ଏକ୍ସ। ତାହେଲେ 12 ବିଭକ୍ତକ 0ର ମୂଲ୍ୟ କିଛି ବି ବାହାରିଲା, ଯେଉଁଟାକି ଏକ୍ସ ମୁଁ ଧରିଲି। ତାହେଲେ ୟାକୁ ଯଦି ଆମେ ବଜ୍ର ଗୁଣନ କରିବା, 12 ସମାନ 12 ଗୁଣନ ଏକ୍ସ ସମାନ 12, 12 ସମାନ କେତେ ହେଇଯିବ? 0 ଗୁଣନ ଏକ୍ସ। ତା ଅର୍ଥ କୌଣସି ସଂଖ୍ୟାରେ 0 ଗୁଣନ ହେଲା, 0 ଗୁଣନ ହେଲା ମାନେ ତାର ମୂଲ୍ୟ ହେଇଯିବ 0। ଏଠାରେ ମଧ୍ୟ ପାଇଲେ 12ର ମୂଲ୍ୟ କେତେ ବାହାରିଲା? 0, ଯେଉଁଟାକି କଦାପି ସମ୍ଭବ ନୁହେଁ, ଅସମ୍ଭବ। ତେଣୁ ଏଠାରେ କିଛି ବି ସଂଖ୍ୟା ବାହାରି ପାରିବ ନାହିଁ କିମ୍ବା ସେ ମୂଲ୍ୟଟି ଅସୀମ ମଧ୍ୟ ହେବ ନାହିଁ ବା ଇନଫାନାଇଟ୍ ହେବ ନାହିଁ। ଏଠାରେ ଅଛି 4 ବିଭକ୍ତକ 5। ମନେକର ମୁଁ ନେଇଗଲି 4 ବିଭକ୍ତକ 0, ଆଉ ଏହାର ମୂଲ୍ୟ କିଛି ଯଦି ବାହାରିଲା, ଏହାର ମୂଲ୍ୟ ବାହାରିଲା କେତେ? ଏକ୍ସ। ଏକ୍ସଟା କୌଣସି ସଂଖ୍ୟା ହେଇପାରେ, ସେ ଇନଫାନାଇଟ୍ ମଧ୍ୟ ହେଇପାରିବ। ତ ଏକ୍ସ ଜାଗାରେ କୌଣସି ସଂଖ୍ୟା ବି ହେଇପାରିବ। ମନେକର ଏକ୍ସ ବାହାରିଲା, ତାହେଲେ ୟାକୁ ଯେତେବେଳେ ଆମେ ବଜ୍ର ଗୁଣନ କରିବା ଏହିପରି ଭାବରେ, ତାହେଲେ 4ର ମୂଲ୍ୟ କ'ଣ ହେଇଯିବ? 0 ଗୁଣନ ଏକ୍ସ। ଆମେ ଜାଣିଛେ କୌଣସି ସଂଖ୍ୟାରେ 0 ଗୁଣନ କଲେ ତାର ମୂଲ୍ୟ 0 ହେଇଯିବ। ତାହେଲେ 4ର ମୂଲ୍ୟ କଦାପି 0 ହେବ ନାହିଁ, 4ରୁ ଟିକେ ବି କମିବ ନାହିଁ, 4ର ମୂଲ୍ୟ ସେଇ 4 ହିଁ ହେବ। ତାହେଲେ ଏଠାରେ ଆମେ ପାଇଲେ କ'ଣ? 4ର ମୂଲ୍ୟ 0, ତା ଅର୍ଥ ଏକ୍ସ ରହିବ ନାହିଁ ଏଠାରେ, ଅର୍ଥାତ୍ କୌଣସି ମୂଲ୍ୟ ଏଠାରେ ବାହାରି ପାରିବ ନାହିଁ। ତେଣୁ ଆମେ କୌଣସି ସଂଖ୍ୟାକୁ, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିପାରିବା ନାହିଁ। ଯଦି ବି ହରଣ ହୁଏ, ଏହାର ମୂଲ୍ୟ କେତେ ବାହାରିବ? ଇନଫାନାଇଟ୍ ତ ବାହାରିବ ନାହିଁ। କାହିଁକି ବାହାରିବ ନାହିଁ ଆମେ ଜାଣିପାରିଲେ। ଏଇଭଳି ଯଦି କିଛି ପ୍ରଶ୍ନ ଦେଇଥିବ ଯେ 10 ବିଭକ୍ତକ 0 ସମାନ ତାର ମୂଲ୍ୟ କେତେ, ତାହେଲେ ଆମେ ଏଠାରେ ଲେଖିପାରିବା କ'ଣ? ବାହାରି ପାରିବ ନାହିଁ। 10 ବିଭକ୍ତକ 0 କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିପାରିବା ନାହିଁ, ତାହେଲେ ଏହାର ମୂଲ୍ୟ ବାହାରି ପାରିବ ନାହିଁ। ଏହିପରି ଆମେ ଲେଖିପାରିବା।